ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 20 ଏପ୍ରିଲ 2024। ନଜର ପକାନ୍ତୁ ସକାଳ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 30ଟି ବଡ଼ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଶ ବିଦେଶ ତଥା ଓଡ଼ିଶାର ସମସ୍ତ ଖବର ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପ୍ରାପ୍ତ କରିପାରିବେ। ତେବେ ପ୍ରଥମ ଖବରରୁ ଆରମ୍ଭ କରିବା। ଜଳୁଛି ଓଡ଼ିଶା, ଅଂଶୁଘାତରେ ଜଣେ ମୃତ, 71 ଆକ୍ରାନ୍ତ। ଏପ୍ରିଲ ମାସରେ ଏପର୍ଯ୍ୟନ୍ତ 6 ଦିନ ହିଟ୍ୱେଭ୍ ଅନୁଭୂତ ହେଲାଣି। ଚଳିତ ମାସ ଆହୁରି 3 ଦିନ ହିଟ୍ୱେଭ୍ ଅନୁଭୂତ ହେବ। କାଲି ପାଇଁ ହିଟ୍ୱେଭ୍ ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ଜାରି କରିଛି। ଏପ୍ରିଲରେ ସାଧାରଣତଃ 1ରୁ 3 ଦିନ ଯାଏଁ ହିଟ୍ୱେଭ୍ ଅନୁଭୂତ ହୋଇଥାଏ, କିନ୍ତୁ ଗତ ବର୍ଷ ଏପ୍ରିଲରେ 5 ଦିନ ହିଟ୍ୱେଭ୍ ଅନୁଭୂତ ହୋଇଥିଲା। ରାଜ୍ୟରେ ଅଂଶୁଘାତରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱରରୁ ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏପର୍ଯ୍ୟନ୍ତ ସାରା ରାଜ୍ୟରେ ଅଂଶୁଘାତ ଏବଂ ହିଟ୍ ରିଲେଟେଡ୍ ଇଲନେସ୍ରେ ମୋଟ 71 ଜଣ ଆକ୍ରାନ୍ତ ହୋଇଛନ୍ତି। 71 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଅତି ଆବଶ୍ୟକ ନ ପଡ଼ିଲେ ବୟସ୍କ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଓ ଗର୍ଭବତୀ ମହିଳାମାନେ ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। ଯଦି ଖରାକୁ ବାହାରୁଛନ୍ତି, ତେବେ ସାଙ୍ଗରେ ଛତା, ପାଣି ବୋତଲ ଏହିସବୁ ନେଇ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମଣିପୁରରେ ନିର୍ବାଚନୀ ହିଂସା, ମତଦାନ କେନ୍ଦ୍ରରେ ଫୁଟିଲା ଗୁଳି। ସାରା ଦେଶରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। କେଉଁଠି ମତଦାନ ସୁରୁଖୁରୁରେ ଚାଲିଛି ତ ଆଉ କେଉଁଠି ହିଂସା। ପଶ୍ଚିମବଙ୍ଗ ପରେ ଏବେ ମଣିପୁରରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ମଣିପୁରର ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଥମ୍ପନକୋପି କେନ୍ଦ୍ରରେ ହୋଇଯାଇଛି ଗୁଳିମାଡ଼, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି। ସେହିଭଳି ପୂର୍ବ ଇମ୍ଫାଲର ଥୋଙ୍ଗଜୁର ବୁଥରେ ଇଭିଏମ୍ ମେସିନ୍ ଭଙ୍ଗାରୁଜା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବର, ମାଳଦ୍ୱୀପ ଯାଉନାହାନ୍ତି ଭାରତୀୟ ପର୍ଯ୍ୟଟକ, ମୁଇଜୁଙ୍କ ଦେଶରେ ଭାରତୀୟଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ। ମାଳଦ୍ୱୀପର ନେତାମାନେ ଭାରତ ବିରୋଧୀ ଅଭିଯାନ ଚଳାଇଥିଲେ, କିନ୍ତୁ ତାଙ୍କର ସେହି ଭାରତ ବିରୋଧୀ ଅଭିଯାନର ପ୍ରଭାବ ଏବେ ଓଲଟା ପଡ଼ିବା ନଜର ଆସିଛି। ମାଳଦ୍ୱୀପକୁ ବହୁ ସଂଖ୍ୟାରେ ଭାରତୀୟମାନେ ଯାଉଥିଲେ, କିନ୍ତୁ ଏବେ ଏଥିରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜାନୁଆରୀରୁ 3 ମାସ ଭିତରେ କେବଳ 34,847 ଜଣ ଭାରତୀୟ ମାଳଦ୍ୱୀପରେ ପହଞ୍ଚିଛନ୍ତି। ହେଲେ ଗତ ବର୍ଷ ଏହି 3 ମାସରେ 56,208 ଜଣ ଯାତ୍ରୀ ମାଳଦ୍ୱୀପରେ ପହଞ୍ଚିଥିଲେ। ଅର୍ଥାତ୍ ଭାରତରୁ ମାଳଦ୍ୱୀପ ଯାଉଥିବା ଲୋକଙ୍କ ସଂଖ୍ୟାରେ 38% ହ୍ରାସ ଘଟିସାରିଛି। ପରବର୍ତ୍ତୀ ଖବର, ନେସ୍ଲେ ପରେ ଏଭରେଷ୍ଟ ଫିସ୍ କରି ମସଲାକୁ ନେଇ ବିବାଦ, ଭାରତକୁ ଫେରାଇବ ସିଙ୍ଗାପୁର। ଭାରତର ଲୋକପ୍ରିୟ ମସଲା ତଥା କମ୍ପାନୀ ଏଭରେଷ୍ଟ ଉପରେ ସିଙ୍ଗାପୁର ଅଭିଯୋଗ ଆଣିଛି। ସିଙ୍ଗାପୁର ସରକାର ଭାରତରେ ଉତ୍ପାଦିତ ହେଉଥିବା ଏଭରେଷ୍ଟ ଫିସ୍ କରି ମସଲାକୁ ନିଜ ବଜାରରୁ ଫେରାଇ ଦେଇଛି। ଅଭିଯୋଗ କରିଛି ଯେ ମସଲାରେ କୀଟନାଶକ ଏଥିଲିନ୍ ଅକ୍ସାଇଡ୍ ମାତ୍ରା ଅଧିକ ରହିଛି। ଏହି ପଦକ୍ଷେପ ହଂକଂର ଖାଦ୍ୟ ସୁରକ୍ଷା କେନ୍ଦ୍ର ପକ୍ଷରୁ ଜାରି ଏକ ନୋଟିଫିକେସନ ପରେ ନିଆଯାଇଛି। ସିଙ୍ଗାପୁର ଫୁଡ୍ ଏଜେନ୍ସି କହିଛି, ହଂକଂ ସ୍ଥିତ ଖାଦ୍ୟ ସୁରକ୍ଷା କେନ୍ଦ୍ର ଏଥିଲିନ୍ ଅକ୍ସାଇଡ୍ ଉପସ୍ଥିତି କାରଣରୁ ଭାରତରୁ ଉତ୍ପାଦିତ ଏଭରେଷ୍ଟ ଫିସ୍ କରି ମସଲା ଫେରାଇ ନେବା ସମ୍ପର୍କିତ ଏକ ନୋଟିଫିକେସନ ଜାରି କରିଛି। ତେବେ ପରବର୍ତ୍ତୀ ଖବର, କାହାରି କଥା ଶୁଣିଲେନି ନେତାନ୍ୟାହୁ, ସ୍ୱତନ୍ତ୍ର ଦିନରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ଇରାନ ଉପରେ ଜୁମେ ଦିନ ଇସ୍ରାଏଲ ସକାଳେ ହିଁ ମିସାଇଲ ଏବଂ ଡ୍ରୋନ୍ ହାମଲା କରିଛି। ଏହି ହାମଲା ଠିକ୍ ସେମିତି ହିଁ ଥିଲା ଯେମିତି ଇରାନ ଗତ ଦିନରେ ଇସ୍ରାଏଲ ଉପରେ କରିଥିଲା। କିନ୍ତୁ ଏଥିରେ ଏକ ବିଶେଷ କଥା ହେଲା, ଇସ୍ରାଏଲ ଇରାନର ମଧ୍ୟଭାଗରେ ଥିବା ସହର ଇସ୍ଫାହାନକୁ ଟାର୍ଗେଟ କରିଛି। ଏହାର ଆଲୋଚନା ପୁରା ଦୁନିଆରେ ଏଥିପାଇଁ ହେଉଛି, କାରଣ ଇରାନ ଏଠାରେ ପରମାଣୁ ଅସ୍ତ୍ରଶସ୍ତ୍ର ସ୍ଥାନ ମଧ୍ୟ ରଖିଛି। ଏହି ହାମଲାକୁ ନେଇ ଇସ୍ରାଏଲ କିଛି କହିନାହିଁ ଏବଂ ଇରାନୀ ମିଡିଆ ମଧ୍ୟ ଏହାକୁ ଧ୍ୟାନ ଦେଉନାହିଁ। କିନ୍ତୁ ଆମେରିକୀୟ ମିଡିଆ ଅଧିକାରୀଙ୍କୁ କହିଛି କି ଇସ୍ରାଏଲ ଜୋରଦାର ଜବାବୀ ଆକ୍ରମଣ କରିସାରିଛି। ତେବେ ପରବର୍ତ୍ତୀ ଖବର, ସପ୍ତାହର ଶେଷ ଦିନରେ ସେୟାର ବଜାରକୁ ଫେରିଲା ବୃଦ୍ଧି। ସେନ୍ସେକ୍ସ 73,000 ଏବଂ ନିଫ୍ଟି 22,000 ପାର କରି ବନ୍ଦ ହୋଇଛି। ସପ୍ତାହର ଶେଷ ବ୍ୟବସାୟିକ ଦିନରେ ଭାରତୀୟ ସେୟାର ବୃଦ୍ଧି ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 23,000ରୁ ଅଧିକ ଏବଂ ନିଫ୍ଟି 22,000ରୁ ଅଧିକରେ ସଫଳତାର ସହିତ ବନ୍ଦ ହୋଇଛି। ସକାଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିବା ଖବର ଆସିବା ମାତ୍ରେ ଏହି ଖବର ହେତୁ ଭାରତୀୟ ବଜାରର ଏକ ବଡ଼ ଧରଣର ପତନ ସହିତ ଖେଳିଥିଲା। କିନ୍ତୁ ଦିନର କାରବାର ଅଗ୍ରଗତି କଲାବେଳେ ବ୍ୟାଙ୍କିଂ ସେୟାରରେ କ୍ରୟ ହେତୁ ଭାରତୀୟ ବଜାର ଏକ ଦୃଢ଼ ସ୍ଥିତିକୁ ଫେରିଥିଲା। ତେବେ ପରବର୍ତ୍ତୀ ଖବର, କଚ୍ଛରୁ ମିଳିଲା ବାସୁକୀ ନାଗର ଜୀବାଶ୍ମ, ଆନାକୋଣ୍ଡା ଓ ଡାଇନୋସରଠୁ ବି ବଡ଼ ରହିଛି।
ଗୁଜୁରାଟର କଚ୍ଛରେ ମିଳିଛି ଏକ ବହୁ ପ୍ରାଚୀନ ଜୀବାଶ୍ମ। ଏହି ଜୀବାଶ୍ମ ଗୁଡ଼ିକ ବାସୁକୀ ନାଗର ବୋଲି କୁହାଯାଉଛି। ଏହା ଦୁନିଆର ସବୁଠାରୁ ବଡ଼ ସାପ ଥିଲା। ଏହି ସାପ ଆନାକୋଣ୍ଡା ଏବଂ ଡାଇନୋସର ଯୁଗର ବିଶାଳକାୟ ଟି ରେକ୍ସ ଡାଇନୋସର ଠାରୁ ମଧ୍ୟ ବଡ଼ ରହିଛି। ଏହି ବାସୁକୀ ନାଗର ଜୀବାଶ୍ମ କଚ୍ଛର ପାନନ୍ଦ୍ରା ଏବଂ ଲିଗ୍ନାଇଟ୍ ଖଣିରୁ ମିଳିଛି। ପୌରାଣିକ ଆଖ୍ୟାନ ଅନୁଯାୟୀ ଏ ହେଉଛି ସେହି ସାପ ଯାହାର ଉଲ୍ଲେଖ ସମୁଦ୍ର ମନ୍ଥନ ସମୟରେ ମଧ୍ୟ ରହିଛି। ଏହା ସାହାଯ୍ୟରେ ସମୁଦ୍ରରୁ ଅମୃତ ଏବଂ ବିଷ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ବାହାରିଥିଲା। ତେବେ ପରବର୍ତ୍ତୀ ଖବର, ଆତଙ୍କବାଦୀ ସପ୍ଲାୟର ଏବେ ଅଟା ପାଇଁ ବ୍ୟାକୁଳ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ନିର୍ବାଚନ ରାଲିରୁ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀର ସପ୍ଲାୟର ଏବେ ଅଟା ପାଇଁ ବ୍ୟାକୁଳ ହେଉଛି ବୋଲି କହିଛନ୍ତି ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ସମଗ୍ର ବିଶ୍ୱରେ ଏବେ ଯୁଦ୍ଧର ସ୍ଥିତି ଲାଗି ରହିଛି। ଏଭଳି ସ୍ଥିତିରେ ଭାରତରେ ଦ୍ରୁତ ଅଭିବୃଦ୍ଧି ମଧ୍ୟ ଜାରି ରହିଛି। ଦୁନିଆରେ ଯୁଦ୍ଧର ସଙ୍କଟ ଜାରି ରହିଥିବା ବେଳେ ଭାରତରେ ମଜବୁତ ସରକାରର ଆବଶ୍ୟକତା ରହିଛି। ଏହି ନିର୍ବାଚନ ଭାରତକୁ ମହାଶକ୍ତି କରାଇବା ପାଇଁ ନିର୍ବାଚନ। ଏହି ନିର୍ବାଚନ ଭାରତର ଭବିଷ୍ୟତ ଲାଗି ନିର୍ବାଚନ ବୋଲି ମଧ୍ୟପ୍ରଦେଶର ଦମୋହରେ ଆୟୋଜିତ ନିର୍ବାଚନ ରାଲିରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଖବର, ମହାନଦୀରେ ଡଙ୍ଗା ବୁଡ଼ି 2 ମୃତ, ମୁଖ୍ୟମନ୍ତ୍ରୀଙ୍କର ସହାୟତା ଘୋଷଣା। ମହାନଦୀରେ ଡଙ୍ଗା ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। 40 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏଭଳି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ଘଟିଛି। ସୂଚନାଯୋଗ୍ୟ ଯେ ଲଖନପୁର ବ୍ଲକ ସାରଧାରୁ ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିକୁ ଯାଉଥିଲେ। ଏହି ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଏବଂ ଛୋଟ ଛୁଆ ଥିବା ସୂଚନା ମଧ୍ୟ ମିଳିଛି। ନିକଟରେ ଥିବା ମାଛ ଧରାଳି ଡଙ୍ଗାମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣ ନିଖୋଜ ଥିବା ସୂଚନା ମିଳିଛି। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଦୁବାଇ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍, ନିହାତି ଜରୁରୀ ନଥିଲେ ନ ଯିବାକୁ ନିର୍ଦ୍ଦେଶ। ୟୁଏଇ ଯାଉଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଦୁବାଇରେ ଥିବା ଭାରତର ଦୂତାବାସ। ଅତି ଆବଶ୍ୟକ ନଥିଲେ ବର୍ତ୍ତମାନ ୟୁଏଇ ନ ଯିବାକୁ କୁହାଯାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାଧ୍ୟମରେ କୌଣସି ଯାତାୟାତ କରନ୍ତୁ ନାହିଁ। ଦୁବାଇରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦରରେ ପ୍ରବଳ ପାଣି ଜମିଛି। ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ସମୟରେ ସେଠାକୁ ଗଲେ ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ। ଅତି ଜରୁରୀ ନଥିଲେ ଏବେ ୟୁଏଇ ଯିବା ନିରାପଦ ନୁହେଁ ବୋଲି କୁହାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ବିମାନ ସେବାକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ କରାଯାଇଛି। ଦୁବାଇରେ ଗୋଟିଏ ଦିନରେ 1.5 ବର୍ଷର ବର୍ଷା ହୋଇଛି। ଏତେ ବର୍ଷା ହୋଇଛି ଯେ 75 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗି ସାରିଛି। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 21ରୁ ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ମିଳିପାରେ କହିଲେ ସିଇସି। ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା କାରଣରୁ ଓଡ଼ିଶାରେ ଆସନ୍ତା 21 ତାରିଖଠାରୁ ପ୍ରଚଣ୍ଡ ଖରାତାତିରୁ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଆଜି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଜାରି ରହିଥିବା ଖରାତାତି ଆଉ ଗୋଟିଏ ଦିନ ରହିବାର ସମ୍ଭାବନା ଥିଲାବେଳେ ଏପ୍ରିଲ 21 ତାରିଖରୁ ସମୁଦ୍ର ଆଡ଼ୁ ଉପକୂଳ ଅଞ୍ଚଳକୁ ଦୁର୍ବଳ ବାୟୁ ପ୍ରବାହ ହେବ, ଯାହା ଏପ୍ରିଲ 25 ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ତେବେ ପରବର୍ତ୍ତୀ ଖବର, କଂଗ୍ରେସ ଇତିହାସରେ ପ୍ରଥମ, ଚଳିତ ନିର୍ବାଚନରେ ସବୁଠୁ କମ୍ ଆସନରେ ଲଢ଼ିବ କଂଗ୍ରେସ। ଲୋକସଭା ନିର୍ବାଚନକୁ ନେଇ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏକ ଭିନ୍ନ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ଦଳ ଏହି ନିର୍ବାଚନରେ ସବୁଠୁ କମ୍ ଆସନରେ ଲଢ଼ିବାକୁ ଯାଉଛି, ଯାହାକି କଂଗ୍ରେସ ଇତିହାସରେ ପ୍ରଥମ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପକ୍ଷରୁ 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 278 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ସାରିଥିଲା ବେଳେ ଆଗାମୀ ଦିନରେ ଆଉ 20 ଜଣଙ୍କର ନାମ ଘୋଷଣା କରାଯିବାର ସମ୍ଭାବନା ରହିଛି। ଯଦି ଏହା କରାଯାଏ, ତେବେ ଚଳିତ ନିର୍ବାଚନରେ କଂଗ୍ରେସର ମୋଟ ପ୍ରାର୍ଥୀ ସଂଖ୍ୟା 300 ମଧ୍ୟରେ ସୀମିତ ରହିବ। ତେବେ ପରବର୍ତ୍ତୀ ଖବର, ନାନୋ ୟୁରିଆ ବ୍ୟବହାର ପାଇଁ ଆସିଲା ବିଜ୍ଞପ୍ତି। 3 ବର୍ଷ ପାଇଁ ନାନୋ ୟୁରିଆ ପ୍ଲସ୍ ସାର ବ୍ୟବହାର କରିବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ସାରର ଉର୍ବରତା ଓ କ୍ଷମତାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଉପଯୁକ୍ତ କ୍ଷେତ୍ର ପରୀକ୍ଷା କରାନଯାଇଥିବା ଅଭିଯୋଗ ହୋଇଛି। ନାନୋ ୟୁରିଆ ବ୍ୟବହାର ଦ୍ୱାରା ଉତ୍ପାଦନ କମୁଥିବାରୁ ଅଧିକାଂଶ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଜ୍ଞପ୍ତିରେ ନାନୋ ୟୁରିଆ 16ର ସବିଶେଷ ବିବରଣୀ ଦିଆଯାଇଛି। ସାର ଉତ୍ପାଦନ ଏବଂ ବିପଣନରେ ସମ୍ପୃକ୍ତ ଇଫ୍କୋ ପକ୍ଷରୁ ଏହି ସାର ପ୍ରସ୍ତୁତ କରାଯାଉଛି। ନାନୋ ୟୁରିଆ ବ୍ୟବହାରରେ ଫସଲ ଉତ୍ପାଦନ ବଢ଼ିବା ସହ ସ୍ଥାୟୀ ଫାର୍ମକୁ ପ୍ରୋତ୍ସାହିତ କରିବ ଏବଂ ସାର ସବସିଡି ବଞ୍ଚାଇବ ବୋଲି ବିଜ୍ଞପ୍ତିରେ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭିବକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ।
ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭିବକୁ ସମସ୍ତ ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି ଯେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ ଅବିବକୁ ଏହାର ବିମାନ ଉଡ଼ାଣ ଏପ୍ରିଲ 30, 2024 ପର୍ଯ୍ୟନ୍ତ ସ୍ଥଗିତ ରହିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ତେଲ ଅବିବରୁ ଆମର ବିମାନ ଚଳାଚଳ 2024 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏୟାର ଇଣ୍ଡିଆ କହିଛି ଯେ ଆମେ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛୁ ଏବଂ ଏହି ସମୟ ମଧ୍ୟରେ ଟିକେଟ୍ ବୁକ୍ କରିଥିବା ଆମର ଯେକୌଣସି ଯାତ୍ରୀଙ୍କ ପାଖରେ ଏକକାଳୀନ ମାଗଣା ପୁନଃ ନିର୍ଦ୍ଧାରଣ ଏବଂ ବାତିଲ ବିକଳ୍ପ ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଶୃଙ୍ଖଳା ଉପରେ ଗୁରୁତ୍ୱ, ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସର କଡ଼ାକଡ଼ି ଯାଞ୍ଚ। ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସର କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଉମରକୋଟ ପୋଲିସ ଓଡ଼ିଶା ଛତିଶଗଡ଼ ସୀମାରେ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ସାଧାରଣ ନିର୍ବାଚନ ନିମନ୍ତେ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ବଳ ପ୍ରୟୋଗ କରୁଥିବା ବେଳେ ସେପଟେ ପୋଲିସ ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ଜାରି ରଖିଛି। ପରବର୍ତ୍ତୀ ବା ଅନ୍ତିମ ଖବର, କଂଗ୍ରେସକୁ ଭୋଟ ନ ଦେବାକୁ କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ବିରୋଧୀ ଇଣ୍ଡିଆ ମେଣ୍ଟରେ ଥିବା ସିପିଆଇ ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ଉଭୟ ଦଳ ବେଙ୍ଗଲରେ ଭାଜପା ସହ ହାତ ମିଳାଇଛନ୍ତି। କଂଗ୍ରେସ ଓ ସିପିଆଇଏମ୍ ସପକ୍ଷରେ ଭୋଟ ନ ଦେବାକୁ ମଧ୍ୟ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ମୁର୍ଶିଦାବାଦରେ ଗୋଟିଏ ନିର୍ବାଚନ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ପଶ୍ଚିମବଙ୍ଗରେ କୌଣସି ପ୍ରକାର ଇଣ୍ଡିଆ ମେଣ୍ଟ ଆଉ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।